ଲାଲବାହିନୀକୁ ଶକ୍ତ ଝଟକା। ଛତିଶଗଡ଼ ଦାନ୍ତେୱାଡ଼ା ବିଜାପୁର ସୀମାନ୍ତରେ ଏନକାଉଣ୍ଟରରେ ଟଳିଲେ 9 ମାଓବାଦୀ। ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ପଶ୍ଚିମବଙ୍ଗରେ ମମତା ସରକାର ଆଣିଲେ ଅପରାଜିତା ବିଲ୍। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ହେଲା ଉପସ୍ଥାପିତ। ଦୁଷ୍କର୍ମ ଏବଂ ହତ୍ୟାର ଦୋଷୀଙ୍କୁ ମୃତ୍ୟୁଦଣ୍ଡ ପାଇଁ ରହିଛି ବ୍ୟବସ୍ଥା। ବିଜେପି କହିଲା, ଶୀଘ୍ର ଲାଗୁ ହେଉ ବିଲ୍। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। କହିଲେ, ବେଞ୍ଚ ପ୍ରତିଷ୍ଠା ସରକାରଙ୍କ ବିଚାରାଧୀନ ରହିଛି। ଗତକାଲିର ଲିଖିତ ଉତ୍ତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୁହାଯାଇଥିଲା। ବନ୍ଧା ହେଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠୁ ରହିଛି 500% ଅଧିକ ସମ୍ପତ୍ତି। ରେଡ୍ ବେଳେ ମିଳିଛି 5 କୋଟିରୁ ଅଧିକ ପ୍ରପର୍ଟି। ଅଚଳାଚଳ ସମ୍ପତ୍ତି ଦେଖି ତଟକା ଭିଜିଲାନ୍ସ।